ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ଷ୍ଟାଫ୍ ନର୍ସ ନିଯୁକ୍ତିରେ ମହାକେଳେଙ୍କାରୀ। ନକଲି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 24ରୁ 60କୁ ବୃଦ୍ଧି। 200 ପର୍ଯ୍ୟନ୍ତ ଏ ନକଲି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ପହଞ୍ଚିପାରେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ପ୍ରସଙ୍ଗର ସିବିଆଇ ତଦନ୍ତ ଓ ଠିକା କମ୍ପାନୀର କାଗଜପତ୍ର ଯାଞ୍ଚ କରାଯାଉ ବୋଲି ସାଧାରଣରେ ଦାବି। ବିଳମ୍ବ ହେଲେ ଏ ପ୍ରସଙ୍ଗର ତଦନ୍ତ ବାଟବଣା ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଶଙ୍କା। ତାଳଚେର ମେଡ଼ିକାଲ କଲେଜ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତିର କେଳେଙ୍କାରୀ ଏବେ ବାଟବଣା ହେବାକୁ ଯାଉଛି ଏବଂ ଏହାର ସଂଖ୍ୟା 24ରୁ 60। ଜାଲ ପ୍ରମାଣପତ୍ର ଦେଇ ଷ୍ଟାଫ୍ ନର୍ସ ନିଯୁକ୍ତି ପାଇଥିବା କୁହାଯାଉଥିବା ବେଳେ କମ୍ପାନୀର କାଗଜପତ୍ରକୁ ଘଟଣା 3 ଦିନ ପୂରି ଯାଇଥିଲେ ମଧ୍ୟ କାହିଁକି ଜବତ କରାଯାଉନାହିଁ ଓ ଏହାର ସିବିଆଇ ତଦନ୍ତ କରାଯିବ ନେଇ ବିଭିନ୍ନ ମହଲରେ ଦାବି ହେଉଛି। 2023 ମସିହାରେ ଏହି ମେଡିକାଲରେ ଷ୍ଟାଫ୍ ନର୍ସ ଓ ବିଭିନ୍ନ ପଦପଦବୀ ପାଇଁ ଏକ ଘରୋଇ କମ୍ପାନୀକୁ ଏମ୍ସିଏଲ୍ ପକ୍ଷରୁ ଟେଣ୍ଡର ଡକାଯାଇଥିବା ବେଳେ 2025-26ରେ ଆଉ ଏକ ଘରୋଇ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। ତେବେ 2023ରେ ସମ୍ପୃକ୍ତ ଠିକା କମ୍ପାନୀ 80% ପଦବୀ ପୂରଣ କରିଥିବା ବେଳେ 2025-26ରେ ଅନ୍ୟ ଘରୋଇ କମ୍ପାନୀ ଅବଶିଷ୍ଟ ପଦପଦବୀ ପୂରଣ କରିଥିଲା। ସେହି ସମୟରେ ଏହି ଷ୍ଟାଫ୍ମାନଙ୍କଠାରୁ ଏକାଧିକ ପ୍ରଭାବଶାଳୀ ଓ ବାହୁବଳୀ ବ୍ୟକ୍ତିମାନଙ୍କଠାରୁ 2ରୁ 3 ଲକ୍ଷ ଟଙ୍କା ନେଇ ଅତି ତରବରିଆ ଭାବରେ ନିଯୁକ୍ତି ପ୍ରଦାନ କରିଥିବା ଘଟଣା ସେହି ସମୟରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ଏହି ନିଯୁକ୍ତି ପ୍ରଥମେ ତାଳଚେରର ଶିକ୍ଷିତ ଯୁବକ ଯୁବତୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଅଗ୍ରାଧିକାରରେ ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାକୁ ତାଳଚେର ଜନବିକାଶ କଲ୍ୟାଣ ସଂଘ ଆଉଟସୋର୍ସିଂ ସଂସ୍ଥାକୁ ବିରୋଧ କରିଥିଲେ ଏବଂ ଏହା ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ କେଳେଙ୍କାରୀରେ ସ୍ଥାନୀୟ ଦଲାଲଙ୍କ ସମ୍ପୃକ୍ତି ଥିବା ହେତୁ କେହି ମୁହଁ ଖୋଲିନଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ଅନ୍ୟ ଜିଲ୍ଲାରେ ଗଢ଼ି ଉଠିଥିବା ମେଡିକାଲ କଲେଜଗୁଡ଼ିକରେ ଓଏସ୍ଏସ୍ ଜରିଆରେ ନିଯୁକ୍ତି ଦିଆଯାଉଥିବା ପରିବର୍ତ୍ତେ କିପରି ତାଳଚେର ମେଡ଼ିକାଲ କଲେଜରେ ଏମ୍ସିଏଲ୍ ପକ୍ଷରୁ ଝାଡ଼ଖଣ୍ଡସ୍ଥିତ କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ଫୋର୍ସ ନାମକ ଆଉଟସୋର୍ସିଂ ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି କରାଗଲା? ତେବେ ଏମାନଙ୍କୁ ଉକ୍ତ କମ୍ପାନୀ ପକ୍ଷରୁ କେଉଁ ଆଧାରରେ ଓ କିପରି କାହା ପ୍ରରୋଚନା ନିଯୁକ୍ତି କରାଗଲା, ତାକୁ ନେଇ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ବୃଦ୍ଧି ପାଇବା ସହିତ ସ୍ଥାନୀୟ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅନୁଗୁଳ ଜିଲ୍ଲାପାଳ ଚିଠି ନମ୍ବର 146 ତାରିଖ 6/6/2026ରେ ଏହାର ତଦନ୍ତ ପାଇଁ ଜାଗୃତି ବିହାର ସମ୍ବଲପୁର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ କମ୍ପାନୀର ଏ ଘଟଣାର କାଗଜପତ୍ର ଜବତ କରାଯାଇନଥିବା ବେଳେ ଏହା ଆଗାମୀ ଦିନରେ ତଦନ୍ତର ବାଟବଣାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ଯୁବକ ଯୁବତୀ ଓ ଏହି କାରବାରରେ ସମ୍ପୃକ୍ତ ଦଲାଲମାନଙ୍କୁ ଚିହ୍ନଟ କରି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଏ ଘଟଣାକୁ କେନ୍ଦ୍ର କରି ଏବେ ବିଭିନ୍ନ ରାଜନୈତିକ ଦଳମାନେ ଉଭୟ ଉଭୟଙ୍କ ମଧ୍ୟରେ ଛକା ପଞ୍ଝା ଚାଲୁଥିବା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଏବେ ବିଭିନ୍ନ ଛକ ଗୁଲିଖଟିମାନଙ୍କରେ ଚୋରମ ଚାଇ ସୋର ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ ଏହାର ସିବିଆଇ ତଦନ୍ତ ହେଲେ ସାଧାରଣରେ ଦାବି ଉଠିଛି।
ଦେଖନ୍ତୁ, ଦୀର୍ଘ ଦିନର ପ୍ରୟାସ ପରେ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ଉଭୟଙ୍କର ଗୋଟେ ସହମତିରେ ଅନୁଗୁଳ ଜିଲ୍ଲାର ଗୋଟେ ଜିଲ୍ଲା ମାନେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଗୋଟେ ସମ୍ବେଦନଶୀଳ ଚିକିତ୍ସା ଓ ରୋଗୀ ସେବା ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ମାନେ ଆମେ ଶୁଣିବାକୁ ପାଉଛୁ ଯେ ପାଖାପାଖି 24ରୁ ଉର୍ଦ୍ଧ୍ୱ ଗୋଟେ ବେସରକାରୀ ନର୍ସିଂ ସଂସ୍ଥାର ସାର୍ଟିଫିକେଟ ଆଣି, ଫେକ୍ ସାର୍ଟିଫିକେଟ ଆଣି ସେମାନେ ଏଠି ରୋଗୀ ସେବା ଯୋଗାଉଛନ୍ତି। ତେବେ କେବଳ ଯେ 24 ଜଣ ଅଛନ୍ତି କି ତା ଭିତରେ ଆହୁରି ଅନେକ ଥାଇପାରନ୍ତି, ତାହା ସନ୍ଦେହଜନକ କଥା। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଛି, ଏହା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନଙ୍କ ମାନେ ଅଭିଜ୍ଞତା ବା ତାଙ୍କର ଯୋଉ ରହିଛି ନିଯୁକ୍ତି କ୍ଷେତ୍ରରେ ସେମାନଙ୍କର କଣ ରହିଛି, ସେମାନଙ୍କର କୋଉଭଳି ନିଯୁକ୍ତି ଦିଆହେଇଛି, ସେଥିପାଇଁ କୌଣସି ପ୍ରକାର ମାନେ ଅସାଧୁ ଉପାୟରେ ପଇସା ନିଆହେଇନି ତ, ତାଙ୍କୁ ସେଇଭଳି ନିଯୁକ୍ତି ଦିଆହେଇନି ତ? ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟ କିଭଳି ଭାବରେ ସେମାନଙ୍କର ସମସ୍ତ ଯେଉଁମାନେ ବି ମେଡିକାଲରେ ଚାକିରି କରୁଛନ୍ତି ବିଭିନ୍ନ ବିଭାଗରେ, ସେମାନଙ୍କର ସାର୍ଟିଫିକେଟ ଯାଞ୍ଚ କରାଯାଉ ଏବଂ କିଭଳି ଭାବରେ ରୋଗୀମାନେ ଉପଯୁକ୍ତ ସେବା ପାଇପାରିବେ, କୌଣସି ପ୍ରକାର କ୍ଷତି ନ ହେବ, ସେଥିପାଇଁ ମଧ୍ୟ ସେମାନେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଇଟା ତ ଗୋଟେ ମେଲ୍ ଆସିଥିଲା ମୋତେ 15-20 ଦିନ ତଳେ। ତାପରେ ପୁଣି ଗୋଟେ ରିମାଇଣ୍ଡର ମେଲ୍ ଆସିଥିଲା। ତ ରିମାଇଣ୍ଡର ମେଲ୍ ଯେତେବେଳେ ଆସିଲା, ମୁଁ ତାକୁ ଚେକ୍ କଲି। ଚେକ୍ କଲା ପରେ ଜଣାପଡ଼ିଲା କି ସବୁ ସାର୍ଟିଫିକେଟ୍ ଫେକ୍ ଅଛି, ଯେଉଁଟାକି ମୋ ସ୍କୁଲର ନାଁ ଦେଇକି ସେମାନେ ବାହାରେ କେଉଁଠି ସାର୍ଟିଫିକେଟ୍ ଏଡ଼ିଟ୍ କରିକି ଏସବୁ ସାର୍ଟିଫିକେଟ୍ ଦେଇକି ସେମାନେ ସେଠି ଚାକିରି କରିଥିଲେ। ଆଉ ଏଇ ଯେଉଁ ସଂସ୍ଥା ଆପଣଙ୍କର ଝାଡ଼ଖଣ୍ଡର କମାଣ୍ଡୋ କରିକି ସେଟା କ'ଣ ଅଛି, କମାଣ୍ଡୋ ସିକ୍ୟୁରିଟି ସଂସ୍ଥା ଫୋର୍ସ, ସେ ସଂସ୍ଥା ଆଉଟସୋର୍ସିଂରେ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ସପ୍ଲାଇ କରୁଥିଲା ଷ୍ଟାଫ୍ ନର୍ସ। ତେଣୁ ଏଇଆ ଭିତରେ ବହୁତ ଜାଲିଆତି ବି ହେଇଛି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ପବିତ୍ର ମୋହନ କଲେଜର ଯିଏ ତାଙ୍କର ସୁପରିଟେଣ୍ଡେଣ୍ଟ ଆଉଟସୋର୍ସିଂ ଏଜେନ୍ସିକୁ ଯେଉଁ ଚିଠି କରିଥିଲେ କି ଆମେ ଯେଉଁ ପିଲାମାନଙ୍କୁ ଆପଣ ଷ୍ଟାଫ୍ ନର୍ସରେ ନିଯୁକ୍ତି କରିଛନ୍ତି ଏଇଠି, ତାଙ୍କର ସାର୍ଟିଫିକେଟ୍ର ଜେନ୍ୟୁନିଟିନେସ୍ ଆମକୁ ଦିଅନ୍ତୁ। ତ ସେ ଜେନ୍ୟୁନିଟିନେସ୍ ପାଇଁ ସେ ଯେତେବେଳେ ସେ ସଂସ୍ଥା ମୋ ପାଖକୁ ମେଲ୍ କଲା, ତ ମେଲ୍ରୁ ଏତିକି ଜିନିଷ ସବୁ ଜଣାପଡ଼ିଲା କି ସାର୍ଟିଫିକେଟ୍ ସବୁ ଫେକ୍ ଅଛି। ତେଣୁ ଏଠି କଥା ଉଠୁଛି ଯେ ଇଏକୁ ଗୋଟେ ହେଉଛି ସେନ୍ସିଟିଭ୍ ଜାଗା ହସ୍ପିଟାଲ, ତ ସେଠି ଯେଉଁମାନେ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ନର୍ସିଂର ଶିକ୍ଷାଗତ ଯୋଗ୍ୟତା ନାହିଁ, ନଥିବା ସ୍ଥଳେ ସେମାନେ ସେଠି ଚାକିରି କରିଛନ୍ତି ଅଥବା ଯେଉଁ ସଂସ୍ଥା ସେମାନଙ୍କୁ ସେଠି ନିୟୋଜିତ କରିଛି, ତ ସେମାନେ କ'ଣ ରୋଗୀମାନଙ୍କର ସେବା କରୁଛନ୍ତି? ତେଣୁ ଏଠି ରୋଗୀମାନଙ୍କର ସେବା ହେଉନି, ବଡ଼ ଅସୁବିଧା ହେଉଥିବ ବା ରୋଗୀମାନେ ପ୍ରପର ଟ୍ରିଟମେଣ୍ଟ ସେଠି ପାଇପାରୁନାହାନ୍ତି।
ଆଉ ଯଦି ଗୋଟେ କଥା କହିବା, ଆପଣଙ୍କ କଲେଜର ନାଁ, ସ୍କୁଲର ନାଁ ନେଇ ସେମାନେ କିଛି ଜାଲିଆତି କରୁଛନ୍ତି, ସେ ବିଷୟ ନେଇ ଆପଣଙ୍କ ପକ୍ଷରୁ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଇଏ ଗୋଟେ ହେଉଛି 20 ବର୍ଷର ଅନୁଷ୍ଠାନ। ଆପଣଙ୍କର ପଶ୍ଚିମାଞ୍ଚଳରେ ଇଏ ହେଉଛି ପ୍ରଥମ ନର୍ସିଂ ସ୍କୁଲ, ଯାହାର କି ସେବା, ଯେଉଁ ସେବା ସ୍କୁଲ ଅଫ୍ ନର୍ସିଂ ଅଛି, ଗୋଟେ ବ୍ରାଣ୍ଡ ନେମ୍। ତେଣୁ ଏଇ ନାଁକୁ ନେଇକି ସେମାନେ ଏଇଥିପାଇଁ କରିଛନ୍ତି ଯେ ସେବାର ନାଁ ଯଦି ନେବା, ତାହେଲେ ଏଇଟା ହେଉଛି ଗୋଟେ ବ୍ରାଣ୍ଡ ନେମ୍, ଏଇଟା ୟାକୁ ସମସ୍ତେ ଜାଣନ୍ତି। ତେଣୁ ସାର୍ଟିଫିକେଟ ଜାଲିଆତି ବିଷୟ ସେମାନେ ଜାଣିପାରିବେନି ଆଉ ଆମେ ଆମର ଚାକିରି କରିକି 2 ପଇସା ସେଠୁ ପାଇବୁ।
ତ ଆପଣଙ୍କ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି?
ଏଇଟା ତ ସେଥିପାଇଁ ମୁଁ ଜନସାଧାରଣଙ୍କ ଆଗକୁ ଆଣିଲି ମିଡ଼ିଆ ଭାଇମାନଙ୍କ ଥ୍ରୋରେ। ବର୍ତ୍ତମାନ ମୁଁ ଏବେ ଏଫଆଇଆର ଲଞ୍ଚ କରିବି ଆଜି କିମ୍ବା କାଲି ସେଇ ସଂସ୍ଥା ନାଁରେ। ତାପରେ ପ୍ରଶାସନ ତାର ଯାହା କରିବା କଥା।